ଭାରତ ଜିତିଲା WCL title. ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ଖାଲି ହାତରେ ଫେରିଲା ଘରକୁ। 2007ରେ 5 ରନ୍ରେ ହାରିଥିବା ବେଳେ 2024ରେ 5 ୱିକେଟରେ ହାରିଛି। ଶୋଚନୀୟ ପରାଜୟ ବରଣ କରିଛି ପଡ଼ୋଶୀ ଦେଶ। ଏନେଇ ଦୁଃଖ ପ୍ରକାଶ କରିଛନ୍ତି ପାକିସ୍ତାନର ବହୁ ପୁରୁଣା ଖେଳାଳି। ପୁଣି ଥରେ ଫ୍ୟାନ୍ସଙ୍କୁ ନିରାଶ କରିଛି ପାକିସ୍ତାନ। WCL ବା ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡ 2024ରେ ଭାରତ ବିଜୟୀ ହୋଇଛି। ଏହା ଇଂଲଣ୍ଡର ବିର୍ମିଂହାମରେ ଖେଳାଯାଇଥିଲା। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। 20 ଓଭର ଶେଷ ସୁଦ୍ଧା 6ଟି ୱିକେଟ୍ ହରାଇ ପାକିସ୍ତାନ ଟିମ୍ 156 ରନ୍ କରିଥିଲା। ଭାରତ ତରଫରୁ ଅନୁରୀତ ସିଂ 3ଟି ୱିକେଟ୍ ନେଇଥିଲେ। ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଥିଲା ପାକିସ୍ତାନ ଟିମ୍। ପାକିସ୍ତାନ ଦ୍ୱାରା ଧାର୍ଯ୍ୟ ରନ୍କୁ ଭାରତ 19 ଓଭର 1 ବଲ୍ରେ ହାସଲ କରିଥିଲା। ଦଳ ତରଫରୁ ଅମ୍ବାତି ରାୟୁଡୁ ଦମଦାର ଅର୍ଦ୍ଧଶତକ ପାଳି ଖେଳିଥିଲେ। ଏହାସହ ଅଧିନାୟକ ୟୁବରାଜ ସିଂ, ୟୁସୁଫ ପଠାନ, ଗୁରୁକିରତ ସିଂ ମନ ମଧ୍ୟ ଭଲ ଖେଳିଥିଲେ। ଗୋଟିଏ ଓଭରରେ ରବିନ ଉଥାପା ଓ ସୁରେଶ ରାଇନାଙ୍କ ୱିକେଟ୍ ଯିବାରୁ ଆରମ୍ଭରୁ ନେଟ୍ ରନ୍ ରେଟ୍ କମିଯାଇଥିଲା। ମାତ୍ର 38 ରନ୍ରେ 2ଟି ୱିକେଟ୍ ହରାଇଥିଲା ଭାରତୀୟ ଦଳ। ମାତ୍ର ପରେ ଅମ୍ବାତି ରାୟୁଡୁଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଭାରତ ବିଜୟକୁ ସହଜ କରିଥିଲା। ଏଥିରେ 2ଟି ଛକା ଓ 4ଟି ଚୌକା ମାରିଥିଲେ ସେ। ଭାରତର ବିଜୟ ସହ ପୁଣି ପୁରୁଣା ସ୍ମୃତି ତାଜା ହୋଇଥିବା ଅନେକ ଫ୍ୟାନ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।